ଥରୁଥିଲା ବାସବ ରାଜୁ। ମୃତ୍ୟୁ ପୂର୍ବରୁ ସମସ୍ତଙ୍କୁ କରାଇଥିଲା ସତର୍କ, ଲୁଚିଯାଅ ନହେଲେ ଖୋଜି ଖୋଜି ମାରିବେ। ଶେଷଥର ପାଇଁ ଚିଠିରେ ଲେଖିଥିଲା, ଲୁଚିଯାଅ ନହେଲେ ସମସ୍ତେ ମରିବ, ସେମାନେ ଖୋଜି ଖୋଜି ବଦଲା ନେବେ। ଯବାନଙ୍କ ଗୁଳିରେ ମୃତ୍ୟୁ ପୂର୍ବରୁ ଡାଏରୀରେ ଶେଷ ଥର ପାଇଁ ଲେଖିଥିଲା ଶୀର୍ଷ ମାଓ ନେତା ବାସବ ରାଜୁ। ଅପରେସନ ପରେ ଯବାନଙ୍କ ହାତରେ ଲାଗିଛି ମାଓ ସଂଗଠନର ମହାସଚିବ, କେନ୍ଦ୍ରୀୟ ସମ୍ପାଦକ ବାସବ ରାଜୁର ଶେଷ ହାତଲେଖା। ମୃତ୍ୟୁ ପୂର୍ବରୁ ନିଜ ଡାଏରୀରେ ନାଲି ରଙ୍ଗର ଲେଖା ଓ ମାଓ ସଂଗଠନ ପାଇଁ ସତର୍କ ଘଣ୍ଟି ଦେଇଥିଲେ ବାସବ ରାଜୁ। ଡାଏରୀରେ ଲେଖାଥିଲା, ଡ଼ିଆରଜି ଯବାନ ଆସି ମାରିଦେବେ, ତେଣୁ ଯେଉଁଠି ଅଛ ଲୁଚିଯାଅ, ଡ଼ିଆରଜି ଯବାନଙ୍କଠାରୁ ଦୂରେଇ ରୁହ, ଏଭଳି କିଛି ଲେଖିଥିଲା ବାସବ ରାଜୁ। ତେଣୁ ମାଓ ସଂଗଠନରେ ଡ଼ିଆରଜି ଯବାନଙ୍କୁ କେତେ ଭୟ ତାହା ଏଥିରୁ ଅନୁମାନ କରିହେବ। ଏମିତି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୃତ୍ୟୁ ପୂର୍ବରୁ ନିଜ ଡାଏରୀରେ ଉଲ୍ଲେଖ କରିଛନ୍ତି ବାସବ ରାଜୁ। ତେଣୁ ପୋଲିସକୁ ଏଥିରୁ ମାଓ ଦମନର ଖୋରାକ ଯୋଗାଇବ। ସୂଚନାଯୋଗ୍ୟ, ବୁଧବାର ସକାଳେ ଛତିଶଗଡ଼ ଚାରିଟି ଜିଲ୍ଲା ନାରାୟଣପୁର, ଦାନ୍ତେୱାଡ଼ା, ବିଜାପୁର ଏବଂ କୋଣ୍ଡାଗାଁଓ ଜିଲ୍ଲାର ରିଜର୍ଭ ଗାର୍ଡଙ୍କ ମିଳିତ ଅପରେସନ କରାଯାଇଥିଲା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 27 ମାଓବାଦୀ ନିପାତ ହୋଇଥିବା ବେଳେ ଦୁର୍ଦ୍ଦାନ୍ତ ମାଓ ନେତା ବାସବ ରାଜୁର ମୃତ୍ୟୁ ହୋଇଥିଲା। ଏପରିକି ଏହି ଅପୂର୍ବ ସଫଳତା ପାଇଁ ଅଦିନିଆ ହୋଲି ପାଳିଥିଲେ ଯବାନ। Bureau report, ETV Odisha live.